ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଉପସ୍ଥିତ ରହି ପ୍ରଥମେ ମା ସମଲେଶ୍ୱରୀ ମନ୍ଦିର ପରିସରରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖଡ଼ିଆଳ ନଗର ପରିକ୍ରମା କରିଥିଲେ। ପରେ ଏହି ପଦଯାତ୍ରା ସ୍ଥାନୀୟ କୌଶଲ୍ୟା ମଣ୍ଡପ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନଗର ସଭାପତି ଦୀପକ ଖମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସଭାପତି ମନୋଜ ମିଶ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶା ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତା ଏବଂ ମହିଳାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ହେଉଥିବା ବିଷୟ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ, ଉପାଧ୍ୟକ୍ଷ ଦୀପିକା କୌଶଳ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ବିଜେଡି ମହିଳା ସଭାନେତ୍ରୀ ସରସ୍ୱତୀ ବାଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ନୂଆପଡ଼ା ଜିଲ୍ଲା ଉପସଭାପତି ମନୋଜ ଦୀପ ସମେତ ହଜାର ହଜାର ସଂଖ୍ୟକ ଉଭୟ ପୁରୁଷ ଏବଂ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ଲୋକାଭିମୁଖୀ ଯେଉଁ ଯୋଜନା ଅଛି ତାକୁ ପହଞ୍ଚେଇବୁ।
ଆଜି ଖରିଆର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା, ଯେନ୍ଥିରେ ମୋତେ ଏଇନେ ଦଳୀୟ ନେତୃବୃନ୍ଦ ଡାକିଛନ୍, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଗୋଟିଏ ଏଜେଣ୍ଡା, ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ସରକାରଙ୍କର ଯେତେ ଯୋଜନା ଅଛି ସାଧାରଣ ଲୋକଙ୍କ ପାଖେ ପହଞ୍ଚୁ, ଆମର ମହିଳାମାନେ ଆହୁରି ଆଗକୁ ବଢ଼ନ୍ତୁ। ଯେଉଁ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ପ୍ରତ୍ୟେକ ଯୋଜନାରେ ସାମିଲ କରିଛନ୍, ସବୁବେଳେ ଏଇଭଳି ଭାବରେ ପ୍ରତ୍ୟେକ ଯୋଜନାକୁ ନେଇ ତୃଣମୂଳ ସ୍ତରରେ କେମିତି ଆମେ ପହଞ୍ଚେଇ ପାରିବୁ, ସେଇ ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ। ତେଣୁ ଆପଣ ଜାଣିଥିବେ ଯେ ଅକ୍ଟୋବର 2ରୁ ନଭେମ୍ବର 2 ତକ ଯେନ୍ ପଦଯାତ୍ରା ଥିଲା, ଆହୁରି 15 ଦିନ ବଢ଼ିଛି। ଆମେ ଜୋନ୍ ସ୍ତରରେ କରୁଛୁ, ପଞ୍ଚାୟତ ସ୍ତରରେ କରୁଛୁ, ତାର ସାଙ୍ଗେ ଆମେ ମ୍ୟୁନିସିପାଲିଟି, ଏନ୍ଏସି, ଟାଉନରେ ମଧ୍ୟ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆମର ବିଜୁ ଜନତା ଦଳକୁ ଆମେ ଏକ କରିବୁ, ଆମ ଭିତରେ ମତଭେଦ ନ ରଖି ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ସମସ୍ତେ ବସି ସେଇ ଆମର ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାମ କରିବୁ।
ଦେଖନ୍ତୁ, ଆମର 2 ନଭେମ୍ବରରେ ପଦଯାତ୍ରା ସରିବାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଛାତ୍ର, ଯୁବ, ମହିଳା ସମସ୍ତେ ଆଜି ଆମେ ଖଡ଼ିଆଳ ସହରରେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପଦଯାତ୍ରାର ମୂଲ ହେଇଛି। ଆଉ ଆମର ପର୍ଯ୍ୟବେକ୍ଷିକା ମାନନୀୟ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ମହିଳା ଏଠି ସମାବେଶ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି, ସଡ଼କ ଠାରୁ ସଡ଼କ, ବିଜୁଳି, ପାଣି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯୋଜନା ଆପଣମାନେ ଦେଖୁଥିବେ, ଏଭଳି ଯୋଜନା ଯେଉଁ ଲୋକଙ୍କର ଚିକିତ୍ସା ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା ଯେଉଁ ସାରା ଭାରତ ଦେଶରେ ସୁନାମ ଅର୍ଜନ କରିଛନ୍ତି, ଗରିବ ଦୁଃଖୀ ଯାହା ଉପକୃତ ହୋଇଛନ୍ତି, ତାକୁ କେମିତି ଲୋକଙ୍କ ପାଖେ ପହଞ୍ଚିବ, ଲୋକ ହିତାଧିକାରୀ ଠିକ୍ ହିସାବରେ ପାଇପାରିବେ, ଏ ହେଉଛି ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ଜନସମ୍ପର୍କ ପଦଯାତ୍ରାର।
ପଦଯାତ୍ରା ହୁଏ। ଆଉ ଆମେ କେବଳ ଜନସମ୍ପର୍କ ପଦଯାତ୍ରା ଇଲେକ୍ସନ ସମୟରେ କରୁନୁ କି ଇଲେକ୍ସନ ସମୟରେ ଆମେ ଲୋକଙ୍କ ପାଖକୁ ଯାଉନୁ। ଆମେ ପ୍ରତିବର୍ଷ ଯାଉ ଆଉ ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଜନସମ୍ପର୍କ ପଦଯାତ୍ରା। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲୋକଙ୍କ ପାଖକୁ ଯାଉ, ତାଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ସବୁ ବୁଝିକି ସରକାର ସବୁ ଯେଉଁ ଯୋଜନା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚୁଛି ନାହିଁ, ଲୋକମାନେ ତାର ଫଳ ପାଉଛନ୍ତି ନାହିଁ, ସେଇଟା ବୁଝିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ ଆମେ ଏ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆମେ କରିଥାଉ। ଆଉ ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ହେଉଛି ଲୋକଙ୍କ ସରକାର, ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ। ତେଣୁ ସବୁବେଳେ ଆମେ ଲୋକଙ୍କ ସହିତ ରହିଛୁ, ଆଗାମୀ ଦିନରେ ରହିବୁ। ଇଲେକ୍ସନ ଥାଉ ନଥାଉ, ଆମେ ପାୱାରରେ ଥାଉ ନଥାଉ, ଆମେ ଲୋକଙ୍କ ସହିତ ରହିବୁ, ହେଲା।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।